ମୋତେ ସ୍ୱାମୀ ଡାକିବା ବନ୍ଦ କର ବର୍ଷା। ଯଦି ତୁମେ ମୋତେ ନିଜ ସ୍ୱାମୀ ବୋଲି ଭାବୁଥାନ୍ତ, ତାହେଲେ ମୋତେ ଏମିତି ହଇରାଣ ହରକତ କରୁନଥାନ୍ତ କି ବର୍ତ୍ତମାନ ସମୟରେ ଆମ ଖବର, ଆମ ପାରିବାରିକ ମାମଲା କୋର୍ଟରେ ଏମିତି ବିଚାର ନଥାନ୍ତା ଏବଂ ସମସ୍ତେ ଆମକୁ ଏମିତି ଛି ଛି କରିନଥାନ୍ତେ। ବର୍ଷା, ତୁମ ପାଇଁ ମୁଁ ବହୁତ ହଇରାଣ ହେଉଛି, ବହୁତ ହଇରାଣ ହରକତ ହୋଇ ବର୍ତ୍ତମାନ ସମୟରେ କାନ୍ଦୁଛି। ହେଲେ ତୁମେ ମୋତେ କେବେ ବି ମୋର ଭଲ କଥା ଚିନ୍ତା କରିନ। ଯଦି ତୁମେ ମୋତେ ନିଜ ସ୍ୱାମୀ ବୋଲି ଭାବୁଥାନ୍ତ, ତାହେଲେ ଏମିତି ଆମର ବି ଭଲ ସଂସାର ହୋଇଥାନ୍ତା, ଆମର ବି ଆମେ ସୁଖରେ ସଂସାର କରି ଏବେ ଘରେ ରହୁଥାନ୍ତେ। ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ଏବେ ଅଭିନେତା ତଥା ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ନିଜ ସ୍ତ୍ରୀ ବର୍ଷାଙ୍କ ବିରୋଧରେ ସେ କହି ବର୍ତ୍ତମାନ ସମୟରେ ମନ ଦୁଃଖ କରି ବହୁତ ଗୁଡ଼ିଏ କଥା କହିଛନ୍ତି। ସେ କହିଛନ୍ତି, ବର୍ଷା, ତୁ ମୋତେ ଏମିତି ସ୍ୱାମୀ ସ୍ୱାମୀ କହି ଆଉ ନାଁ ନୁହଁ ନାହିଁ, ତୁମେ ବହୁତ ଆକ୍ଟିଂ କରୁଛ। ତୁମେ ମୋତେ ଜଳେଇ ଜଳେଇ ବର୍ତ୍ତମାନ ସମୟରେ ବହୁତ ଦୁଃଖ ଦେଇ ନିଜେ ଖୁସିରେ ବୁଲୁଛ। ନିଜେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଦେଖେଇ ହେଉଛ କି ତୁମେ ମୋର ସ୍ତ୍ରୀ ଏବଂ ତୁମେ ସ୍ୱାମୀକି କେତେ ଭକ୍ତି କର। ବର୍ଷା, ଏମିତି ସବୁ ବନ୍ଦ କର। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଏମିତି କିଛି ବର୍ତ୍ତମାନ ସମୟରେ କହିବା ପରେ ଏବେ ସାରା ସୋସିଆଲ ମିଡ଼ିଆରେ ଏଇ କଥାଟି ବହୁତ ଭାଇରାଲ।